ବିମାନ ବିହାରୀ ବେହେରା, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡ଼ି ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜି ବ୍ରାହ୍ମଣବାଟିରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଲୋକ ସଂଖ୍ୟା ଭଲ ହେଇଛନ୍ତି। କ'ଣ କହିବେ ଏ ବିଷୟରେ? ସରକାରଙ୍କର ଯେଉଁ ଯୋଜନା ହେଉଛି, ପ୍ରକୃତ ଲୋକଙ୍କ ପାଖକୁ କିପରି ଯାଉଛି ଏବଂ କେମିତି କାମ ହେଉଛି?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପାଖାପାଖି 50 ଗୋଟି ଯୋଜନା ହେଇଛି, ତା ଭିତରୁ ବର୍ତ୍ତମାନ ଶ୍ରେଷ୍ଠ ଯୋଜନା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେତେ ଗୋଟି କାର୍ଯ୍ୟକ୍ରମ ହେଉଛି ସାରା ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ, ତାଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ, ଯାହା ସବୁ ଜନହିତକର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଗ୍ରାମ ପଞ୍ଚାୟତରେ ବିଭିନ୍ନ LED ମାଧ୍ୟମରେ, ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଚେତନତା କରାଯାଉଛି। ଆଜି କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଏହି ଆୟୋଜନ କରାଯାଇଛି। ସର୍ବପ୍ରଥମେ ସାନ ଭାଇ ସଞ୍ଜୟ, ଯିଏ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଗୋଟେ ବ୍ୟାପକ ଆୟୋଜନ କରିଛନ୍ତି, ଗୋଟେ ମାନେ ଦେଖିଲା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯାହା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ଯେଉଁ ଭଲ ପାଇବା ଅଛି, ଆଜି ଏ କାର୍ଯ୍ୟକ୍ରମ ଆମେ ଜାଣିପାରୁଛୁ। ଏଠି ବିପୁଳ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସେ ଉପଲବ୍ଧି କରିବେ ବୋଲି ମୁଁ ଆଶା କରୁଛି।
ସଞ୍ଜୟ କୁମାର ରାଉତ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ଆଉ କେଉଁମାନେ ଆସିବେ ଟିକେ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ଯେତେ ପଞ୍ଚାୟତ ସବୁ ଅଛି, ପଞ୍ଚାୟତରେ ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଯେଉଁ ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମର ପଞ୍ଚାୟତ ଚତୁଃପାର୍ଶ୍ୱରେ ବର୍ତ୍ତମାନ ରଥ ବୁଲୁଛି, ସବୁ ବାର୍ତ୍ତା ଦେଉଛି ଏବଂ ଏଠାରେ ସବୁ ଆପଣଙ୍କର ବର୍ତ୍ତମାନ ବି ଚାଲିଛି। ଆମର ଏଠି ପ୍ରୋଗ୍ରାମ କିଛି ହେବ ସଚେତନତା ପାଲା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନିଂ ପ୍ରୋଗ୍ରାମ ମାଧ୍ୟମରେ ସବୁ ସଚେତନତା ସୃଷ୍ଟି କରାଯିବ।
କେତେ ସବୁ ଲୋକ ସଂଖ୍ୟା ଯୋଗ ଦେବେ ଏବଂ କ'ଣ କ'ଣ ଲାଭ ପାଉଛନ୍ତି ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ, କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯଦି ଦେଖିପାରିବେ, ଧାର୍ମିକ ପୀଠସ୍ଥଳୀ ଗୁଡ଼ିକ ରୂପାନ୍ତରୀକରଣ ଚାଲିଛି, ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ଚାଲିଛି, ମେଡ଼ିକାଲର ରୂପାନ୍ତରୀକରଣ ଚାଲିଛି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଇଛି, ଐତିହ୍ୟ ଭିତ୍ତିଭୂମିର ବିକାଶ ହେଇଛି। ପ୍ରତ୍ୟେକ ସ୍ତରରେ କୋଣ ଅନୁକୋଣରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ରାସ୍ତାଘାଟ ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଉନ୍ନତି, ଏକ ଉନ୍ନତିକରଣ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି, ପର୍ଟିକୁଲାରଲି ନବୀନ ପଟ୍ଟନାୟକ ଏଇ ଟେନୁଅରରେ। ଏବଂ ଏହି ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏହା ତାର ମାନେ ଗୋଟେ ବାର୍ତ୍ତା ଯେ କ'ଣ ହେଇଛି, ଏଇଟା ଅନ୍ୟ ଯେଉଁ ଜେନେରେସନ୍ ଇନ୍ସପାୟାର କରିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପୁଣି ଏଇଭଳିଆ ପ୍ରୟାସ ମଧ୍ୟ ଜାରି ରଖିବେ ଏବଂ ଜାରି ରଖି ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ଷ୍ଟେଟ୍ ଭାବରେ, ମାନେ ଗୋଟେ ଡେଭଲପ୍ ରାଜ୍ୟ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବେ ବୋଲି ମୁଁ ଭାବୁଛି।
ଧନ୍ୟବାଦ।